ଆପଣ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି, ସେଇ ରାଜ୍ୟ ସେହି ଜାତି ସେତେ ଉନ୍ନତ ଯେଉଁ ରାଜ୍ୟ ଏବଂ ଯେଉଁ ଜାତିରେ ଆମେ ମହିଳାମାନଙ୍କୁ ଅଧିକ ସମ୍ମାନ ଦେଉଛୁ ଏବଂ ମହିଳାମାନଙ୍କ ବିକାଶ ପାଇଁକି କାମ କରିଛୁ। ଏବଂ ସେଇ ପ୍ରତିବଦ୍ଧତା ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଓଡ଼ିଶାରେ ଗୋଟିଏ ବିପ୍ଳବ ଆରମ୍ଭ କରିଥିଲେ, ଯୋଉଟା 2001ରେ ମିଶନ ଶକ୍ତି ନାମରେ, ତାହା ଆଜି ଗୋଟିଏ ବ୍ରାଣ୍ଡ ପାଲଟି ଯାଇଛି। ସମଗ୍ର ବିଶ୍ୱ ପାଇଁ ଆମେ ଗୋଟେ ଏକ୍ଜାମ୍ପଲ ସେଟ୍ କରିଛୁ ଯେ କେମିତି ମହିଳା ସଶକ୍ତିକରଣ ଦିଗରେ ଓଡ଼ିଶା ସମସ୍ତଙ୍କୁ ପଛରେ ପକେଇ ଆଗକୁ ବଢିଛି ଏବଂ ଆଜି ଗୋଟେ ସ୍ୱତନ୍ତ୍ର ବିଭାଗ ଜରିଆରେ 70 ଲକ୍ଷ ମହିଳାଙ୍କୁ ସଶକ୍ତ କରିପାରିଛି। 6 ଲକ୍ଷ ସ୍ୱୟଂ ସହାୟିକା ଗୋଷ୍ଠୀ ଆଜି ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି ଏବଂ ତା ସହିତ ସ୍ୱାବଲମ୍ବୀ ହବାର ଗୋଟେ ସୁଯୋଗ ମଧ୍ୟ ପାଇଛନ୍ତି। ମିଶନ ଶକ୍ତି ବିଭାଗ 2001 ମସିହାରେ, ଯୋଉଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଗୋଟିଏ ବ୍ରେନ୍ ଚାଇଲ୍ଡ ଥିଲା ଏବଂ ସେ ଯୋଉ ଗୋଟିଏ ଛୋଟିଆ ମଞ୍ଜି ଆଜି ମହାଦ୍ରୁମର ରୂପ ନେଇଛି। ଏବଂ ପର୍ଯ୍ୟାୟକ୍ରମେ ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ଏହି ବିଭାଗ କେମିତି ଆଗକୁ ବଢିବ ଏବଂ ମହିଳାମାନଙ୍କୁ କେମିତି ସଶକ୍ତ କରାଯିବ, ସେ ଦିଗରେ କଣ୍ଟିନ୍ୟୁଅସ୍ ଏଫର୍ଟ ଦେଇ ଚାଲିଛନ୍ତି। ଆମେ ତାର ବିଭିନ୍ନ କ୍ଷେତ୍ର ବିଷୟରେ ଆଜି ଆଲୋଚନା କରିବା, ମହିଳାମାନଙ୍କୁ କେମିତି ସଶକ୍ତ କରାଯାଉଛି ଏବଂ କେମିତି ତାଙ୍କୁ ସମାଜରେ ଗୋଟିଏ ପରିଚୟ ଦେବା ସହିତ ସ୍ୱାବଲମ୍ବୀ କରିବାର ସୁଯୋଗ ସୃଷ୍ଟି କରାଯାଇଛି। ଆପଣ ଜାଣିଥିବେ, ମିଶନ ଶକ୍ତି ବିଭାଗ ଗୋଟିଏ ସେପାରେଟ ଡିପାର୍ଟମେଣ୍ଟ କରିବା ପାଇଁ ଗତ ନିର୍ବାଚନ ପୂର୍ବରୁ ଆମର ମ୍ୟାନିଫେଷ୍ଟୋରେ ଦିଆଯାଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯାହା କୁହନ୍ତି ତାହା କାର୍ଯ୍ୟରେ କରିକି ଦେଖାନ୍ତି। ଆଜି ଗୋଟିଏ ସେପାରେଟ ଡିପାର୍ଟମେଣ୍ଟ ହିସାବରେ ମିଶନ ଶକ୍ତି ବିଭାଗ ଫଙ୍କସନ କରୁଛି ଏବଂ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ସବୁ ପ୍ରକାର ପ୍ରୟାସ ମଧ୍ୟ କରୁଛି। ଆପଣଙ୍କର ଅବଗତି ନିମନ୍ତେ ମୁଁ କହି ରଖିବା ପାଇଁ ଚାହେଁ ଯେ ଗତ 5 ବର୍ଷରେ 40,000 କୋଟି ଟଙ୍କାର ବ୍ୟାଙ୍କ ଲିଙ୍କେଜ ଆମର ମା ମାନଙ୍କୁ ଦିଆଯାଇଛି ଏବଂ ଏ ବର୍ଷ 15,000 କୋଟି ଟଙ୍କାର ବ୍ୟାଙ୍କ ଲିଙ୍କେଜ ମହିଳାମାନଙ୍କୁ ଦିଆଯାଇଛି। ମହିଳାମାନଙ୍କ ହାତରେ ଯଦି ପାଣ୍ଠି ନଥିବ, ତେବେ ସେମାନେ ଉଦ୍ୟୋଗୀ ହବାର ଗୋଟିଏ ସୁଯୋଗ ପାଇପାରିବେ ନାହିଁ। ଯେକୌଣସି କାମ ଆରମ୍ଭ କରିବା ପାଇଁ, ବିଜନେସ୍ ଆରମ୍ଭ କରିବା ପାଇଁ, ଉଦ୍ୟୋଗୀ ହବା ପାଇଁ ମହିଳାମାନଙ୍କ ହାତରେ ପାଣ୍ଠିର ଆବଶ୍ୟକତା ରହିଥାଏ। ତାକୁ ନଜରରେ ରଖି ବିଭାଗ ତରଫରୁ ଆଗାମୀ ଦିନରେ 75,000 କୋଟି ଟଙ୍କାର ଫାଇନାନ୍ସିଆଲ ଆସିଷ୍ଟାନ୍ସ ମହିଳାମାନଙ୍କୁ ଦିଆଯିବ ବୋଲିକିରି ଆମେ ଆଶା ରଖିଛୁ ଏବଂ ନିଶ୍ଚିନ୍ତ ଭାବରେ ତାକୁ ଫୁଲଫିଲ୍ ମଧ୍ୟ କରାଯିବ।